3 ମାସର କୋହଳ ଅବଧି ଶେଷ ହେବ। ଡିସେମ୍ବର ପହିଲାରୁ ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ଯେଉଁ ପରିମାଣରେ ଫାଇନ୍ ଆଦାୟ ହେଉଥିଲା, ଏଥିରେ କୋହଳ କରାଯିବନି। ଅଭ୍ୟାସରେ ପରିଣତ ହୋଇଯାଉଛି। ନିଜ ଭୁଲକୁ ନ ମାନି କେତେ ଯେ ଅସୁବିଧାରେ ପଡ଼ୁ, ସେ କଥା ଆମେ ରାସ୍ତାରେ ଚାଲିଲେ କି ଯାତ୍ରା କଲେ ହୁଏତ ଜାଣିନଥାଉ, ଯାହାଦ୍ୱାରା ଆମେ ସଡ଼କ ସୁରକ୍ଷା ନିୟମକୁ ଭାଙ୍ଗି ନିଜେ ବିପଦରେ ପଡ଼ୁ ଆଉ ଅନ୍ୟକୁ ବିପଦରେ ପକାଉ।
ପୁଣି ତିନି ଜଣ ବସୁଛନ୍ତି, ସିଙ୍ଗଲ ହେଲମେଟ୍ ପିନ୍ଧୁଛନ୍ତି।
ସାର୍, ଜରୁରୀ ପରିସ୍ଥିତି ଆସିବା କଥା ଆଉ।
ଏଥିପାଇଁ କଣ ପ୍ରଶାସନ ଆପଣଙ୍କ କଥା ଶୁଣିବ? ବର୍ତ୍ତମାନ ଡିସେମ୍ବର 1ରୁ ଲାଗୁ ହେଇଯିବ ସବୁ ପୁଣି ପୁରୁଣା ନିୟମ।
ଆଉ ପବ୍ଲିକ ସଚେତନ ହେଲେ ସେମାନଙ୍କର ସୁରକ୍ଷା ହେବ। ଆଉ ପବ୍ଲିକ ମାନେ ନିଜେ ନିଜର ସୁରକ୍ଷା, ନିରାପଦ ନିଜେ କେମିତି ରହିବେ, ସେଇ ପ୍ରତି ଏସବୁ ଜିନିଷ କରିବା ଉଚିତ। ଆଉ ରହିଲା କଥା ଯେଉଁ ପଲ୍ୟୁସନ୍ କଥା, ପଲ୍ୟୁସନ୍ ପାଇଁ ଗଭର୍ଣ୍ଣମେଣ୍ଟ ସମୟ ଦେଇଥିଲା, ଯେଉଁଟାକି ବର୍ତ୍ତମାନ ପାଖାପାଖି ପ୍ରାୟତଃ ଲୋକମାନେ ନିଜେ ନିଜେ ସଜାଗ ହେଇଯାଉଛନ୍ତି। ଆଉ ଇନ୍ସୁରାନ୍ସ ରହିଲା, ଇନ୍ସୁରାନ୍ସ ବି କରିବା ଦରକାର। ହେଲମେଟ୍ ତ ନିହାତି ପିନ୍ଧିବା ଦରକାର, ଯେଉଁଟା ଜୀବନ ରକ୍ଷା କରିବ। ତ ଏସବୁ ଜିନିଷ ତ ନିହାତି ରହିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ବି ସମୟ ଦେଲା, ଯାହା ଏଇଟା ଗୋଟେ କହିବାକୁ ଗଲେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନୂଆ ମୋଟରଯାନ ଆଇନ 2019 ଅନୁଯାୟୀ ସଡ଼କ ସୁରକ୍ଷା ପାଇଁ ଯେଉଁ ନିୟମ ସବୁ ରହିଛି, ସମସ୍ତଙ୍କ ପାଇଁ ସମାନ ରହିବ। କାରଣ କଥା ଉଠୁଛି ସୁରକ୍ଷାର। ତେଣୁ ଜନସାଧାରଣଙ୍କର ଫାଇନକୁ ଭୟ ରହିବ ନା ନିଜ ସୁରକ୍ଷାକୁ ନେଇ ଚିନ୍ତା ରହିବ। ସରକାରଙ୍କର ଏହି ନିୟମ କେତେ ଦୂର ଫଳପ୍ରଦ ହୋଇପାରିବ, ତାହା ଡିସେମ୍ବର 1ରୁ ସଡ଼କରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଦେଖିଲେ ଜଣାପଡ଼ିବ।